ନିମ୍ନମାନର ହେଉଛି ପୂର୍ତ୍ତ ବିଭାଗର ରାସ୍ତା କାମ। ନିମ୍ନମାନର ହେଉଛି ପୂର୍ତ୍ତ ବିଭାଗର ରାସ୍ତା କାମ। ବିନା ସୂଚନା ଫଳକରେ ନିର୍ମାଣ କାମ ଚାଲିବା ଓ ଠିକାଦାରଙ୍କ ମନମୁଖୀ କାମକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏଭଳି ଏକ ଅଭିଯୋଗ, ଦେଖିବା ଏହି ରିପୋର୍ଟରେ। ସହର ହେଉ ଅବା ଗ୍ରାମାଞ୍ଚଳ, ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତା କାମ ସରିବା ପୂର୍ବରୁ ଉଠିଯାଉଛି ପିଚୁ। ଅନେକ ଦିନର ଦାବି ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରୁ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଢୁଲୁଘାଟି ରାସ୍ତା କାମ ଆସିଲା। କାମ ଆସିବା ପୂର୍ବରୁ ନିଜେ ଶ୍ରମଦାନ କରି ସ୍ଥାନୀୟ ଲୋକେ କରିଥିଲେ ଅସ୍ଥାୟୀ ଘାଟି ରାସ୍ତା। କଳାହାଣ୍ଡି ତଥା ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଏହି ରାସ୍ତାକୁ ନେଇ ଅନେକ ସ୍ୱପ୍ନ ଦେଖିଲେ। ଭାବିଥିଲେ ବ୍ୟବସାୟ ଏବଂ ଯାତାୟାତର ଏକ ମୁଖ୍ୟ ସ୍ରୋତ ହେବ ଏହି ଢୁଲୁଘାଟି ରାସ୍ତା। ହେଲେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ରାସ୍ତା ଓ ବ୍ରିଜ କାମ ଅତି ନିମ୍ନମାନର ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏଠାରେ ରାତାରାତି ପିଚୁ ପକାଯାଉଥିବା ବେଳେ ଗଣମାଧ୍ୟମର ହସ୍ତକ୍ଷେପ ପରେ ପିଚୁର ଥିକନେସ୍ ଯାଞ୍ଚ ହୋଇଥିବା ବେଳେ 3 ମାସ ବା 3 mm କାମ କମ୍ ବାହାରିଥିଲା। ସେପଟେ ଠିକାଦାର ରାସ୍ତାରେ ପାଣି ପକାଉନଥିବାରୁ ଜନବସତିରେ ଧୂଳି ଉଡୁଥିବାରୁ ଲୋକେ ଅସୁବିଧାରେ ପଡୁଛନ୍ତି। ବଡ଼ କଥା ହେଉଛି, ରାସ୍ତା ନିର୍ମାଣର ସୂଚନା ଫଳକ ଲଗାଯାଇ ନାହିଁ। କେତେ ଅଟକଳ, କେତେ କିଲୋମିଟର ରାସ୍ତା ନିର୍ମାଣ ହେବ, ତାର କୌଣସି ସୂଚନା ଲୋକେ ଜାଣିପାରୁନାହାନ୍ତି।
ରାସ୍ତା କାମ ବୋଲେ କାଁ ଯେ ରାତି ଭିତରେ ପିଚୁ ପକାଉছে, ସେଟା ଭଲ ନାଇଁ ହେବ। ଯାଇକି ଥିଲେ ବୋଲେ ସିନା ଭଲ ଭାବରେ କାମ ଚାଲିଥିତା। ଏଠି ପିଚୁ ପଡ଼ି ଯାଉଛି, କିଛି କାମ ନାହିଁ। ନାଇଁ, ରାତି ଭିତରେ ପିଚୁ ପଡ଼ିଲେ 10ଟା ରାତି କେନେ ଅଫିସର ଥିବେ କି? ସେ ଯୋଗୁରୁ ଆମର କାମଟା ଭଲ ଭାବରେ ସକ୍ସେସ୍ ହେଲା ପରେ ଏବେ ପିଚୁ ଯଦି ଛାଡ଼ିଯାଏ ବୋଲେ ଏ ଦେଖ କେତେ ଦୂରଠୁ ପିଚୁ ଛାଡ଼ୁଛି। ଏବେ ବି ଗୋଟେ ଜାଗାରେ ପିଚୁ ପକାଇଥିଲେ ଏ ନୂଆରେ, ସେଟା ବି ଛାଡ଼ିଗଲାନି। ସେ ପିଚୁ ଏନ୍ତା କରି ଢାଲି ଦେଲେ ବୋଲେ ତ ପିଚୁ ଭଲ ନାହିଁ।
ଟିକେ ଭଲ ନାଇଁ ଭାଇ, ଲୋକ ସେଫ୍ଟି ନାଇଁ ନା। କାମ କରୁଛ ଠିକାଦାର ମାନେ ସେଫ୍ଟି ତ ରଖବା କଥା ଆଜ୍ଞା। କରେଣ୍ଟ ଅଛେ, କାମ ଚାଲିছে ହେନ, ସେଫ୍ଟି ଲାଗି ତ ନିହାତି ଗୋଟେ ଲୋକ ରଖବା କଥା ଆଜ୍ଞା। ଏ କରେଣ୍ଟ ସର୍ଟ ଗୋଟେ ଲୋକ ହେଇଗଲା ତେନ ଆମେ ଥିଲୁ, ଫେର କରେଣ୍ଟ ସର୍ଟ ହେଲା, ଆମ ମୋବାଇଲ ଫଟୋ ବି କରୁଛୁ, ତାର କିଛି ବି ସେଫ୍ଟି ନାଇଁ, ଫେଫ୍ଟି ନାଇଁ, କିଛି ନାଇଁ ବୋଲେ କେନ୍ତା କରବା ଆଜ୍ଞା? ସେ ମରିଗଲେ କେନ୍ତା କିଏ ଦେବା ଆଜ୍ଞା? କିଏ ନାଇଁ ଥାଏ ଆଜ୍ଞା। ଯେ ନାଇଁ SDO ନାଇଁ କି ଏ ଯେନ୍ ଆମର ମୁନ୍ସି ବି ନାଇଁ ଥାଏ ଆଜ୍ଞା। ସେଫ୍ଟି କିଏ ନାଇଁ, ପାଡ଼ି ଫାଡ଼ି କିଏ ବି ନାଇଁ ଥାଏ ଆଜ୍ଞା, ନାଇଁ ଆସେ ଆଜ୍ଞା। ତାପରେ ଆମେ ଫୋନ୍ କରୁଛୁ, ଫୋନ୍ କରି ତାକୁ ଭବାନୀପାଟଣା ପଠେଇଛୁ। ଯଦି କାଣା ହେବା ଆମେ ପବ୍ଲିକ ଆମେ ବୁଝୁ, ଆମେ ତାକୁ ପଠେଇଛୁ ଆମେ।
ରାସ୍ତା ଢୁଲୁଘାଟି ପ୍ରତି ତ ଆମର ଏରିଆ ଲୋକ ତିନି ଖଣ୍ଡ ପଞ୍ଚାୟତର ଲୋକ ଶ୍ରମଦାନ ବି କରିଥିଲେ ଢୁଲୁଘାଟି ଖୋଲିବା ଲାଗି, ଜାଣିଲେ କି? ଶ୍ରମଦାନ ମଙ୍ଗଳପୁର ପଞ୍ଚାୟତ, ଧନସୁଲି ପଞ୍ଚାୟତ, ହୀରାପୁର ପଞ୍ଚାୟତ ପ୍ରାୟ ଲୋକ ଆସିକରି ବି ଶ୍ରମଦାନ କରି କରି ଢୁଲୁଘାଟି ଖୋଲାଲା। ତାପରେ ପ୍ରଶାସନ କରି ତାପରେ ରାସ୍ତା ଟିକେ ଆର୍ କରାହେଲା। ତାପରେ ତ PWD ନେଇଗଲା। ଆମେ ଜାଣୁଛୁ ଯେ ରାସ୍ତା ଖୋଲିଗଲା, ଆମର ଏରିଆ ଲୋକ ଭଲରେ ଯାତାୟାତ କରିବେ, ପବ୍ଲିକ ଯାତାୟାତ କରିବେ ବୋଲିକି ଆମର ଆଶା ଥିଲା। ରାସ୍ତା ତ କିନ୍ତୁ ରାସ୍ତାର ବି ଭଲ ନାହିଁ ନା କିଛି ତ। ଏତେ ବର୍ତ୍ତମାନ କାମ ଷ୍ଟାର୍ଟ ହଉଛେ, ଏବାର କାମ ଚଲଉଛନ୍, ଏବାର କିଛି ଉତରି ଦଉଛେ।
18 କିଲୋମିଟର ରାସ୍ତା ସହ 3 କିଲୋମିଟର ଢୁଲୁଘାଟି ରାସ୍ତା ନିର୍ମାଣ ପାଇଁ 12 କୋଟି 73 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହୋଇଛି, କିନ୍ତୁ ଏମବି ବୁକ୍ରେ ଲେଖା ଗୋଟିଏ ହେଉଛି ଏବଂ କାର୍ଯ୍ୟ ଗୋଟିଏ ହେଉଥିବା ଅଭିଯୋଗ ହେଉଛି। ରାସ୍ତା ମଝି ଭାଲୁଜୋର ଗ୍ରାମଠାରେ ନିର୍ମାଣ ଚାଲିଥିବା ବ୍ରିଜଠାରେ ଡାଇଭର୍ସନ ରାସ୍ତା ଠିକ୍ ନଥିବାରୁ ଗତ ଜୁଲାଇ ମାସରେ ପିକଅପ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କିଛି ଦିନ ମଧ୍ୟରେ ବ୍ରିଜ କାମରେ ନିୟୋଜିତ ଥିବା ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ଠିକା ସଂସ୍ଥାର ମାଲିକ ବଲାଙ୍ଗୀରର ଆକାଶ କୁମାର ଅଗ୍ରୱାଲ କାହିଁକି ସାଧାରଣ ଲୋକ ତଥା ଶ୍ରମିକଙ୍କ ଜୀବନ ସହ ଖେଳୁଥିବା ବେଳେ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ସବୁ ଦେଖି ଚୁପ୍ ରହିଛନ୍ତି? ଏ ବାବଦରେ ସ୍ଥାନୀୟ ଲୋକେ ଅଭିଯୋଗ କଲେ ସଂସ୍ଥାର କର୍ମଚାରୀ ନାଲି ଆଖି ଦେଖାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ଦିନର ଦାବି ପରେ ଚାଲିଥିବା ଏହି କାମ ନିମ୍ନମାନର ହେଉଥିବାରୁ ଲୋକଙ୍କ ଆଶା ମଉଳି ଯାଇଛି। ଅନ୍ୟପଟେ ଜେଇଓ, ଏସଡିଓ ଏନେଇ ମୁହଁ ଖୋଲିବାକୁ ନାରାଜ ଥିବାରୁ କେଉଁଠି ନା କେଉଁଠି ଦୁର୍ନୀତି ହୋଇଥିବା ବାସ୍ନା ବାରି ହୋଇପଡୁଛି।
ରେ କାଣା ଅସୁବିଧା ନେଇ ହେବାର ଆଜ୍ଞା, ପିଚୁ ଟିକେ କମ୍ ପଡୁଛେ, ପିଚୁ ଲାଗବାର ନାଇଁ ନା ରାସ୍ତାରେ। ଏବେ ବି ତଥାପି ମୁଇଁ କାଲି ଦୁଇ ଟ୍ରିପ୍ ତିନି ଟ୍ରିପ୍ କାମଟା ଦେଖିକରି ଆସିଲି। ଆରେ ଏବେ ସକାଳେ ଚାଲିଥିଲା ଗୋଟେ, ବନ୍ଦ କରଲି। କାହିଁକି କାମ ବୋଲେ ଯେନ୍ ବାଟନୁ ପିଚୁ କରି ଆନଛନ୍ ତାର ଗାଡ଼ି ଏକା ଉଲ୍ଟା ଦଉଛି। ପିଚୁଟା ଭଲ ନାଇଁ ଲାଗବାର, କାମ ଆମକେ ସଫିସିଏଣ୍ଟ ନାଇଁ ଲାଗବାର। ଏତେ ଏତେ କୋଟି କୋଟି ପଇସା ଆସିছে ଆମର ଡୁଲୁଘାଟି ବୋଲି କରି କାମଟା ଯେଇ।
ଆଉ ବିଡ଼ିଓ ଇମନ ଥାଇ କରି କାମ ହେବା କଥା, କିନ୍ତୁ ଠିକାଦାର ଯେ ଅଛେ ପାଡ଼ି ବୋଲିକରି, ବଲାଙ୍ଗୀର ଠିକାଦାର କି ବଲାଙ୍ଗୀରର ଠିକାଦାର ହଉ, ପାଡ଼ି ବୋଲିକରି ଅଛେ, ତାର ଦ୍ୱାରା ଏକା ସବୁ କାମ ହଉଛି।
ବଲାଙ୍ଗୀର ଠିକାଦାର,
ଜେଇର ବି ରିକ୍ସ ନଉଛେ ଆଉ ବିଡ଼ିଓର ବି ରିକ୍ସ ନଉଛେ, ଠିକାଦାରର ବି ରିକ୍ସ ନଉଛେ, ତେଣୁ କରି କାମ ଭଲ ନାଇଁ ହେବାର। ସେ ଭଲ କରି କାମ କରତେ ତା ଜେଇ ଉରା ନାଇଁ ଶୁନତା, ବିଡ଼ିଓ ଉରା ନାଇଁ ଶୁନତା କି ପାଞ୍ଚ ଲୋକ ଆମେ ପବ୍ଲିକ ବି ଭଲ ଆକାରରେ ଚାଲତୁ ବୁଲତୁ। ଏତ୍କି କହିବାଟା ମୋର। କାମଟା କେନ୍ଟା ହେଲେ ସକ୍ସେସ୍ ହେବାର ନାହିଁ।
ଥିକନେସ୍ କେନ୍ତା ରହୁଛି?
ଥିକନେସ୍ ଖରାପ ଟିକେ ରହୁଛି,
ଡଷ୍ଟ ରହୁଛି।
ଡଟ୍ ନେଇ ରହିବାର, ଖାଲି ମେଟାଲ ଲିଙ୍କ ନେ ପିଚୁର ତାର ଦାମଟା କମ ଜରି ହଉଛି, ତେଣୁ କରି ଗାଡ଼ି ଚାଲିଲା ପରେ ଯାର ବାଟଟା ସେ ଭାଗି ଯାଉଛି।
ନା ବିଜେଶ କୁମାର ସ୍ୱାଇଁ, ଧନସୁଲି।
ରାସ୍ତା କାମ କେନ୍ତା କିନା
ରାସ୍ତା କାମ ଆଜ୍ଞା ପୁରା ଖରାପ ହଉଛେ। ଠିକାଦାରକେ ଆମେ ଯେତେ କହିଲେ ବି ନାଇଁ କହିବାର। ମଝିରେ ଥିଲୁ 2 ଇଞ୍ଚରେ ନିକେ ପିଚୁ ପକେଇ ଦେଇଛେ, ଘାଟିକେ କଟିଂ ନାଇଁ କରବାର। ଆମେ ଘାଟି ବି କାମ ବନ୍ଦ କରି ଦେଇଥିଲୁ, ଘାଟି ବି ନାଇଁ କରବାର। ମଝିରେ ବି ଗୋଟେ ଆକ୍ସିଡେଣ୍ଟ ହେଲା, 3 ଲୋକ ଖଣ୍ଡେ ମରିଗଲେ।
କେତେ ଲୋକ ମଲେ?
ତାପରେ ଯେତେ କହିଲେ ବି ସେ ଯେ ଗୋଟେ ମୁନ୍ସି ଅଛେ ତାର ପାଡ଼ି ବୋଲିକରି ତାର ନା, ସେ ତାର ଏକା କରିଦଉଛେ। ଯେ ମଝିରେ ବି ଆମେ ତାକେ କାମ ବନ୍ଦ କରାଲା କି ନାଇଁ, ରାତି ରାତି କାମ ପକେଇ ଦଉଛେ ପିଚୁ ଲୋକ ନାଇଁ ଥିଲା ବେଲେ। ଆରେ ଘାଟିକେ ନେଇକେ ପୁରା ଟୋଟାଲି କିଛି ନାଇଁ ଦେଖବାର ନା, ଯେନ୍ତା ତାର ଉପରେ ସେ କରିଦଉଛେ।
କାଣା ଚାହୁଁଛ?
ଆମେ ଅଭିଯୋଗ ଚାହୁଁଛୁ ଆଜ୍ଞା, ନିଜର ଗାଁର ରାସ୍ତା ଯେନ୍ତା କରି ଟିକେ ଭଲ କରି ରାସ୍ତା ହେଲେ ତ ଆମକେ ଭଲ ଲାଗବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ,